ଜିଲ୍ଲା ସ୍ତରୀୟ ତ୍ରି-ଦିବସୀୟ ଯୁବ ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ବିଞ୍ଝାରପୁର ବ୍ଲକ ଆରୋଇସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ଯାଜପୁର ଜିଲ୍ଲାର ଯୁବ ରେଡ଼କ୍ରସ ସଂଯୋଜକ ଦେବୀ ପ୍ରସାଦ ସାହୁ ଆନୁଷ୍ଠାନିକ ଭାବେ ଏହାକୁ ଉଦଯାପିତ କରିଛନ୍ତି। ଯୁବ ରେଡ଼କ୍ରସର ଜିଲ୍ଲା ସଂଯୋଜକ ଶ୍ରୀ ସାହୁ ଶିବିରାର୍ଥୀଙ୍କୁ ଆଜିର ଦିନରେ ଯୁବ ରେଡ଼କ୍ରସର ଭୂମିକା ସମ୍ପର୍କରେ ବୁଝାଇଥିଲେ।
ଆମର ଭଲ୍ୟୁଣ୍ଟାରିଜିମ୍ ଉପରେ ଏବଂ ବ୍ଲଡ଼ ସାଇନ୍ସ ଉପରେ ତାଲିମ ପିଲାମାନଙ୍କୁ, ଭଲ୍ୟୁଣ୍ଟିୟରମାନଙ୍କୁ ଦିଆଯାଇଛି ଏବଂ ଏଠାରୁ ଯେଉଁ ଭଲ୍ୟୁଣ୍ଟିୟରମାନେ ଆସିଛନ୍ତି, ଏମାନେ ଯେତେବେଳେ ଫେରିଯିବେ ତାଙ୍କ ମହାବିଦ୍ୟାଳୟକୁ ବା ସ୍କୁଲକୁ, ସେତେବେଳେ ସେମାନେ ଅନ୍ୟ ପିଲାମାନଙ୍କୁ ଏଥିରେ ଅନୁପ୍ରାଣିତ କରିବେ ଏବଂ ରେଡ଼କ୍ରସ୍ ମୁଭମେଣ୍ଟକୁ ଆଗକୁ ନେବେ।
ଯାଜପୁର ଜିଲ୍ଲାର ପ୍ରାୟ ପ୍ରମୁଖ କଲେଜ ମାନଙ୍କର ଛାତ୍ରଛାତ୍ରୀ ଏବଂ ତାଙ୍କ YRC councillor ଯୋଗ ଦେଇଛନ୍ତି। ଗୁଡ଼ାଏ ସାମାଜିକ ଗଠନମୂଳକ କାର୍ଯ୍ୟ ଆଉ କିଛି ଆୱାରନେସ୍, ପିଲା କେମିତି ଜାଣିବେ, ଶିଖିବେ, ନିଜ ଆଞ୍ଚଳିକ ସ୍ତରରେ ଏହାକୁ ପ୍ରଚାର ପ୍ରସାର ଘଟେଇବେ, ଏସବୁ ବାବଦରେ ବିଶେଷ ଭାବରେ ଶିକ୍ଷା ପ୍ରଦାନ କରାଯାଇଛି।
କାର୍ଯ୍ୟକାରୀ ସମ୍ପାଦକ ଯୁବ ରେଡ଼କ୍ରସ ଅଧିକାରୀ କୃଷ୍ଣଚନ୍ଦ୍ର ଜେନା ଅତିଥି ପରିଚୟ ଦେବା ସହିତ ଏହାକୁ ଉଦଯାପିତ କରିଥିଲେ। ଏଥିରେ ଶିବିରାର୍ଥୀଙ୍କୁ ଅଗ୍ନି ଲାଗିଲେ କିପରି ମୁକାବିଲା କରିହେବ ସେ ନେଇ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ନଦୀରେ ବୁଡ଼ିଯାଉଥିବା ବ୍ୟକ୍ତି, କୂଅରେ ପଡ଼ିଯାଇଥିବା ବ୍ୟକ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ପଡ଼ିଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରିବାକୁ ହେବ ଶିକ୍ଷା ପ୍ରଦାନ କରିଥିଲେ। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।